ଜଗନ୍ନାଥ, ଜୟ ପଞ୍ଚସଖା। ଶୂନ୍ୟ ସଂହିତାର ଆଜି ଆଉ ଏକ ଅଧ୍ୟାୟ ପଢ଼ିବା। ପିଣ୍ଡ ମଧ୍ୟେ ଜୀବ ବ୍ରହ୍ମ ଆତ୍ମାକୁ ଚିହ୍ନିଲେ, ସଦ୍ଗୁରୁ ସଙ୍ଗ ସୁଜ୍ଞ ବୋଲାଇବେ ଭଲେ। ପିଣ୍ଡ ମଧ୍ୟରେ ଆତ୍ମା ଅଛି, ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଏସବୁ ଜାଣିଲେ ଆମେ ଆତ୍ମାକୁ ଚିହ୍ନି ପାରିବା। ଆତ୍ମା ସହିତ ଶରୀରର କୌଣସି ପ୍ରକାର କ'ଣ ମାନେ ଯେମିତି ଆମର ଯେମିତି ଅଛି, ଆମ ଶରୀରର ପ୍ରକୃତି ଅଛି, ଆମ ଶରୀରକୁ ବାଡ଼େଇଲେ ଆମ ଶରୀରକୁ କାଟୁଛି, ତ ଆମ ଶରୀର ଆମକୁ ଗରମ ଲାଗିଲେ ଝାଳ ପଡ଼ୁଛି। ତ ଏସବୁ ଜିନିଷ ସହିତ ଆମ ପ୍ରକୃତିର, ଆମ ଶରୀରର ପ୍ରକୃତି ସହିତ ଆତ୍ମାର ପ୍ରକୃତି କେବେ ବି ସମାନ ନୁହଁ। ତ ସେଇଥିପାଇଁ କୁହାଯାଇଛି, ସଦ୍ଗୁରୁ ସୁପ ସଙ୍ଗ କଲେ ଏସବୁ ଜିନିଷ ଜାଣିପାରିବେ। ଏ ଭେଦ ନ ଜାଣି ଗୁରୁ ଶିଷ୍ୟ ଯେବେ କରେ, ଗୁରୁ ଶିଷ୍ୟ ବସନ୍ତି ଯେ ପଥର ନାବରେ। ପୂର୍ବ ଜନ୍ମେ ତୁମ୍ଭ ଆମ୍ଭ କୃଷ୍ଣ ସଙ୍ଗ ତେଣୁ, ସ୍ଫୁରିଲା ପରମ ପଦ କହିଦେଲୁ ତେଣୁ। ଯିଏ ଅଚ୍ୟୁତାନନ୍ଦ କହିବା କଥା ଯେ ଆମେ ଯେମିତି, ସିଏ ହେଉଛନ୍ତି ଯୋଗ ଜନ୍ମା ପୁରୁଷ, ଯୁଗ ଜନ୍ମା ପୁରୁଷ ହେଲା। ତେଣୁକରି ସେମାନେ ସବୁ ଯୁଗରେ ବିଷ୍ଣୁଙ୍କ ବିଭିନ୍ନ ଅବତାରଙ୍କ ସାଙ୍ଗେ ସେମାନେ ସଙ୍ଗୀ ହେଇକି ରହିଛନ୍ତି। ତେଣୁକରି ତାଙ୍କର ସବୁ କଥା ମନେ ପଡ଼ିଯାଉଛି ବା ସେ ସବୁ କଥା କହିପାରୁଛନ୍ତି, ସବୁ ତତ୍ତ୍ୱ ସେ ଜାଣିଛନ୍ତି। ସେଇଥିପାଇଁ ସେଇଭଳି ଗୁରୁ ଆମକୁ ସବୁ କରିବାକୁ ପଡ଼ିବ, ଧାରଣ କରିବାକୁ ପଡ଼ିବ, ନହେଲେ ଆମେ ଏସବୁ ଜିନିଷ ଜାଣିପାରିବା ନାହିଁ। ତୁମ୍ଭେ ଯେ ଆମ୍ଭର ଆତ୍ମା ଦ୍ୱାଦଶ ଗୋପାଳ, ଏହି ହେତୁ ଘେନି ତୁମ୍ଭେ ଧରିବ ଯେ ଖେଳ। କରତାଳି ବଜାଇଣ କୃଷ୍ଣ ଲୀଳା କର, ଅଚ୍ୟୁତ ବଚନ ତୁମ୍ଭେ 12 ଜଣ ଧର। ମାନେ ଅଚ୍ୟୁତ ତାଙ୍କର ଯେଉଁ 12 ଜଣ ପଟ ଶିଷ୍ୟଙ୍କୁ ଏସବୁ କହିଛନ୍ତି ଯେ ତୁମେ ଉତ୍ତମ ଗୁରୁ ପାଇଛ, ତେଣୁକରି କୃଷ୍ଣଙ୍କୁ ଗୁରୁ ରୂପେ ଗ୍ରହଣ କରି କୃଷ୍ଣଙ୍କ ଭଜନ କର। ହରେକୃଷ୍ଣ ମହାମନ୍ତ୍ର ନିରବଧି ଘୋଷ, ଶ୍ରୀକୃଷ୍ଣ ଚରଣ ମୋର ନିରବଧି ଆସ। ବାଇ ପ୍ରାୟ ହୋଇଣ ଯେ ମୁହିଁ ଲେଖିଗଲି, ଅନ୍ତର୍ଯାମୀ ନାଥ ଆଜ୍ଞା ତେଣୁ ପାଇଥିଲି। ଶ୍ରୀକୃଷ୍ଣ ଚରଣେ ମୋର ନିରବଧି ଆସ, ଶରଣ ପଶୁଛି ମୁହିଁ ଅଚ୍ୟୁତ ଯେ ଦାସ। ଯେ ଅଚ୍ୟୁତାନନ୍ଦ ନିଜେ କହିଲେ, ଶ୍ରୀକୃଷ୍ଣଙ୍କୁ ମୁଁ ଗୁରୁ ରୂପେ ଗ୍ରହଣ କରିଛି ଏବଂ ତୁମେମାନେ ମଧ୍ୟ ଗ୍ରହଣ କରିକି ସବୁ ସଂସାରରୁ ପାର ହୁଅ। ଇତି ଶ୍ରୀ ଶୂନ୍ୟ ସଂହିତାୟାଂ ନାମ ତତ୍ତ୍ୱବୋଧନେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟଟି ପଢ଼ିବା। ଅଷ୍ଟାଙ୍ଗ ବିଚାର ଏବେ କହିଦେବା ଶୁଣ, ଅଷ୍ଟ ଗୋଟି ସ୍ଥାନ ଏବେ ଏହି ଦେହରେ ପ୍ରମାଣ। ମୁଖ, କର୍ଣ୍ଣ, ନାସା, ଚକ୍ଷୁ, ଏଇଟା ହେଉଛି ଚାରି ଦ୍ୱାର। ଆମର ହେଉଛି କ'ଣ 10 ଦ୍ୱାର ଆମ ଦେହରେ ଅଛି। ଏଠି ସେ ଅଷ୍ଟ ଗୋଟି ସ୍ଥାନ ଦେହରେ ପ୍ରମାଣ ଦେଇଛନ୍ତି। କ'ଣ? ମୁଖ 1, କର୍ଣ୍ଣ 2, ନାସା 2 ପୁଡ଼ା 4, 5, ଚକ୍ଷୁ 2, 6, 7। ଇଏ ହେଉଛନ୍ତି କ'ଣ ନା ଏଇ ଚାରି ଦ୍ୱାର। ମୁଖ, କର୍ଣ୍ଣ, ନାସା, ଚକ୍ଷୁ, ଇଏ ହେଉଛନ୍ତି ଚାରିଟା ଦ୍ୱାର। ବେନି ବେନି ହୋଇ ଦେଖ ଏଇ ଚାରି ସ୍ଥାନ। ମାନେ ସବୁ ଏ ଯେଉଁ ଚାରିଟାକ ସ୍ଥାନ କହିଲେ, ଏଇ ଚାରିଟାକ ସ୍ଥାନର ଚାରିଟାକ ସ୍ଥାନକୁ ଦୁଇ ଦୁଇ ହିସାବରେ ତମେ ଦେଖିବ, ତା ମାନେ ଏଇଟା 8 ହେବ। ଚାରି ଦ୍ୱାର ଦୁଇ ଦୁଇ ଜଣକା ଦେଖିଲେ 8 ହେବେ। ଆଚ୍ଛା, ଏଇ ସ୍ଥାନ ମାନେ ଯେ ଅଷ୍ଟାଙ୍ଗ ଯୋଗ କହି ସିଦ୍ଧି ରସ୍ତୁ ଚାରିକ୍ଷର ଏହି ସ୍ଥାନେ ଥାଇ। ସିଦ୍ଧି ଆଉ ରସ୍ତୁ ଚାରି ବେଦ, ବେଦମାତା ଗାୟତ୍ରୀ ଯେ ଘେନି, ପର ରଜ ଶଶବତ ଅଷ୍ଟାକ୍ଷର ପୁଣି। ଅଷ୍ଟ ଅକ୍ଷର, ଅଷ୍ଟ ଅଙ୍ଗ, ଅଷ୍ଟ ସ୍ଥାନ ଏହି ଶରୀରରେ ଅଛି। ଜପ ତପ ରହି ଏହି ଅଟେ ଯେ ଅକ୍ଷର। ଅବନା ଅଜପା, ଯେଉଁଟା ବନାନ କରିହେବନି, ଅବନା ଅଜପା ଯେଉଁଟା ଜପି ହେବନି, ଅଜପା ମିଶି ଏହି ଅଷ୍ଟାକ୍ଷର ଅଛନ୍ତି। ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବ କହି ସ୍ୟଧୀମହି ବୋଲି ପୁଣି ତଥି ପାଶେ ରହି। ଗାୟତ୍ରୀଙ୍କ କଥା ଏଠି କୁହାଯାଇଛି। ଧ୍ୟୟୋ ନମଃ ପ୍ରଚୋଦୟାତ୍ ବୋଲି ପୁଣ ଭରେ ଚଉବିଂଶ ଅକ୍ଷର, 24 ଅକ୍ଷର ତ୍ରୟପାଦେ ଗାଈ ଚରେ। ପର ରଜ ଶଶବଦ ମିଶି ଯେ 32, 32, 24, ହଁ 32, 24ରେ 8 ମିଶିଲେ କେତେ ହେଲା? 32। ଚାରିପାଦ ଧରି ଗାଈ ଅଷ୍ଟାଙ୍ଗରେ ବାସ। ଋକ୍ ଯଜୁ ସାମ ଅଥର୍ବ ଚାରି ବେଦ ଘେନି ଅଷ୍ଟ ସ୍ଥାନେ ଅବନା ଯେ ରହିଅଛି ପୁଣି। ପର ଚକ୍ଷୁରଜ ନାସା ଶଶମୁଖରେଣ ବଦ ବେନି ବସିଛନ୍ତି ବେନି ଯେ ଶ୍ରବଣ ଅର ଅର ତତ୍ସ ବିତୁ ଡାହାଣ ଚକ୍ଷରେ ଆଦି ଦିଆ ବରେଣ୍ୟ ଏପଟ ଦକ୍ଷିଣ କର୍ଣ୍ଣରେ। ଶୁଣନ୍ତୁ, ଗାୟତ୍ରୀଙ୍କୁ ନେଇକି ସ୍ଥାପନ କଲେ ଆମ ଇଏରେ ପିଣ୍ଡରେ। ଆଚ୍ଛା, ଈଶ ସଇ ଭର୍ଗୋଦେବ ଉପରେ ଯେ ଓଷ୍ଠ, ଓଠରେ ଭର୍ଗୋଦେବ। ତାପରେ ଉର ଚଉ ସ୍ୟଧୀମହି ବାମ ପଟ ନାସା ହେବ ବୟ ଧି ୟୋ ୟୋନ ବାମ ଶ୍ରବଣରେ, ବାଁ ପଟ କାନରେ। ଓଜ ଯୌ ପ୍ରଚୋ ଘେନି ଦକ୍ଷ, ଇଏ ହେଉଛି ନାସାର ଦ୍ୱାର, ନାସାର ଦ୍ୱାର ଲାଗିଛି ଯେଉଁଠି ତଣ୍ଟି। ଅଂଶ ସଂ ଦୟା ଦେଖ ତଳର ଯେ ଓଷ୍ଠ, ଓଠ ତଳ ଭିତର। ଅପ ପ ବାମ ଯେ ଚକ୍ଷୁର ମଧ୍ୟେ ଶ୍ରେଷ୍ଠ ଚକ୍ଷୁ। ତ୍ରିପଦା ଚବିଶାକ୍ଷର ଅବନା ଯେ ଆଠ। ଆମର ମିଶିଣ ଚବିଶାକ୍ଷର ଚତୁଷ୍ପଦେ ଭେଟ, ପୁଚ୍ଛ ବାଟେ ଗାଈ ପୁଣି ଆହାର ଯେ ଖାଇ। ସେ କହିଛନ୍ତି ଦେଖନ୍ତୁ, ଅସୁବିଧା କଥା ଲେଖିଛନ୍ତି ଯେ ପୁଚ୍ଛ ବାଟେ ଗାଈ ପୁଣି ଆହାର ଯେ ଖାଇ। ଗାଈ କେବେ ହେଲେ ପୁଚ୍ଛ ବାଟେ ଖାଇପାରିବ କି? ପୁଚ୍ଛ ବାଟେ ତାର ସେ ବିଷଟା କାଢ଼ିବ ହେଲା, ତେଣୁକରି ସେ ଖାଇବ କେମିତି? ତ ଏଇଟା କଥା, ଏଇଟା ତତ୍ତ୍ୱରେ ବୁଝିବାକୁ, ମାନେ ବୁଝିବାକୁ ପଡ଼ିବ। ମୁଖ ବାଟେ ନେଇ ପୁଣି ଆହାର ବଳଇ। ହଁ, ଏଇ ମୁଖ ବାଟେ ନେଇ ପୁଣି ଆହାରକୁ ବଳଇ। ଏ ଗାବ ଗୋଟିକ ଯେବେ ଚେତା ରଖିଥାଇ, ଏହି ମନ ଗୋଟି ସିନା ଗାବ ବୋଲି କହେ। ମାନେ ଏଠି କ'ଣ, ମାନେ ଏଇଟା ମାନେ ଦୃଷ୍ଟାନ୍ତ ଦେଇଛନ୍ତି ଗାଈ, କିନ୍ତୁ ବୁଝେଇଛନ୍ତି ପିଣ୍ଡକୁ। ମାନେ ଆମର ଯେତେବେଳେ ଆମ ଶରୀର, ଆମେ ମାତା ଗର୍ଭରେ ଥିବା, ଆମ ଶରୀରରେ ପିଣ୍ଡ, ଆମର ଯେଉଁ ପିଣ୍ଡଟି ଗଠନ ହେବ ମାତା ଶରୀରରେ ଗର୍ଭରେ, ତ ସେଇଟା କେମିତି ହେବ ନା ଆମର ନାହି ବାଟେ ପଶିବ। କ'ଣ ସବୁ ପୋଷକ ତତ୍ତ୍ୱ ଆମର ନାହି ବାଟେ ପଶିବ ନାଭି ଚକ୍ରରେ, ଏବଂ ଗଲାବେଳକୁ ଦୁକୁ ଦୁକି ବାଟେ ସହସ୍ରାର ଚକ୍ରରେ ଆମ ପ୍ରାଣ ପଳେଇବ, ଯେତେବେଳେ ଆମର ପ୍ରୟାଣ ମହାପ୍ରୟାଣ ସମୟ ଆସିବ। ତ ସେଇ କଥା ଏଠି କହିଛନ୍ତି। ରଖୁଆଳ ଚେତନା ଯେ ରଖେ ନିରନ୍ତରେ, ଆହାର ଭକ୍ଷଇ ଗାଈ ଷଡ଼ ଯେ ମୁଖରେ। ଛଅଟା ମୁଖରେ ଗାଈ ଇଏ କରିବ ଆହାର ଭକ୍ଷ୍ୟ, ମାନେ ଷଡ଼ଚକ୍ର କଥା କୁହାଗଲା। ବାସ୍, ଷଡ଼ଚକ୍ର ଷଡ଼ ମୁଖ ବୋଲି ଯେ ଜାଣ, ବାସ୍ ଠିକ୍ ସେଇ କଥା। ପବନ ସ୍ୱରୂପ ଗାଈ ଯାଏ ଆସେ ପୁଣ। ଆଚ୍ଛା, ଆଗମ ନିଗମ ଗାଈ ଝସାଇଣ ପଶେ, ଆଗମ ନିଗମ ଗାଈ ଝସାଇଣ ପଶିବ। ବେଦ ମାତା ଗାୟତ୍ରୀ ନିରାମେ ଯେ ଭାସେ। 12 ଯେ ଆଙ୍ଗୁଳ, 12 ଆଙ୍ଗୁଳ ବାକି ଜୁଣ ବୋଲି ଜାଣ, ଭିତରେ ଫେରିଣ ପଶେ ଏଇ 12 ଜୁଣ। ମାନେ ଏଇ ଯେଉଁ 12 ଜୁଣ, 12 ଆଙ୍ଗୁଳ ଟାଇପ୍ର କ'ଣ ହୁଏ, ବାୟୁ ଆମ ଭିତରେ ପଶିବ ଏବଂ ସେଇ ଷଡ଼ଚକ୍ର ଭେଦ କରି ପୁଣି ବାହାରିବ। ଭାଙ୍ଗିଯିବ ଭାଙ୍ଗିଯିବ ଗୁହାଳ ଯେ ଲୋଡ଼ିଲେ ନ ପାଇ, ଏ ଭେଦ ଜାଣିଲେ ସିନା ବୈଷ୍ଣବ ଜଣ। ଦକ୍ଷିଣ କାନ୍ଧେ ପଇତା ଧରିବେ ଯେ ପୁଣ। ଦକ୍ଷିଣ କାନ୍ଧରେ ପଇତା କ'ଣ କିଏ ଧରେ? ବାମ କାନ୍ଧରେ ପଇତା ପଡ଼େ ନା। ଅଷ୍ଟାଙ୍ଗକୁ ଜାଣିନ ଯେ ଅଜପାକୁ ଜପ, ଦାରୁଣ ନିଷ୍ଠୁର ଯମ ନ କରିବ ଧାପ। ତେଣୁକରି ତୁମ୍ଭ ଆଗେ ଫିଟାଇ କହିଲୁ, ଶ୍ରୀଗୁରୁ ଭଣ୍ଡାର ଧନ ଯେତେକ କହିଲୁ। ଯେତେକ ଆମକୁ ଶ୍ରୀଗୁରୁ କୃଷ୍ଣଙ୍କୁ, ମାନେ ଆମର ଯେତେ ଯାହା ଆମର ସବୁ ଗୋଚର ଥିଲା, ଆମ ସବୁ ଜିନିଷ ଆପଣ ତମ ବିଷୟରେ ତମ ଆଗରେ କହିଲୁ। ଏବେ ଯେ କହିବା ଶୁଣ ପଞ୍ଚତତ୍ତ୍ୱ ଗୁଣ। ପଞ୍ଚତତ୍ତ୍ୱ ଗୁଣ କହିବେ କ'ଣ ନା ପଞ୍ଚବୀଜ କହିଥିଲି, ପଞ୍ଚବୀଜ, ପଞ୍ଚ ଆତ୍ମା, ପଞ୍ଚତତ୍ତ୍ୱ, ପଞ୍ଚସଖା। ତ ହ୍ଳିଂ ଶ୍ଲିଂ କ୍ଲିଂ ଦ୍ଲିଂ ପ୍ଲିଂ ଯେ ପ୍ରମାଣ, ଇଏ ହେଉଛନ୍ତି ପଞ୍ଚବୀଜ, ବୀଜ ମନ୍ତ୍ର ଇଏ। ଏ ପାଞ୍ଚ ବୀଜଙ୍କ ନାମ ଶୁଣ ମନ ଦେଇ। ହ୍ଳିଂ ବୀଜର ଯେ ଶକ୍ତି ନାମ କହି। ହ୍ଳିଂ ବୀଜ ହେଉଛନ୍ତି ଶକ୍ତିଙ୍କର ସ୍ୱରୂପ। ହ୍ଳିଂ ବୀଜ ଦେହରେ ଯେ ଚନ୍ଦ୍ରାବଳୀ ପରା, ପ୍ରେମ ରୂପ ମାୟା ସେହି ବଳଭଦ୍ର ପରା। ବଳଭଦ୍ର ହ୍ଳିଂ ବୀଜ। ସହଚରୀ ଦୂତୀ ସେହି ମୁରଲୀ ଯେ ଜାଣ, ଇକାର ଯେ ଶେଷଦେବ ଏତେ ଅଙ୍ଗ ପଣ। ଶେଷଦେବ ସେଇ ବଳଭଦ୍ରଙ୍କୁ କୁହାଯାଇଛି, ନାମିତ କରାଯାଇଛି। ଆଚ୍ଛା, ତାପରେ ଆସେ ଶ୍ଲିଂ ବୀଜ। ଶ୍ଲିଂ ବୀଜ ନାମ ବୋଲି ମନ ଦେଇ ଶୁଣ, ସୁଭଦ୍ରା ସେ ଲକ୍ଷ୍ମୀ ବୋଲି ଲକାର ଯେ ପୁଣ। ସେ ଲକ୍ଷ୍ମୀଙ୍କର ହେଉଛନ୍ତି ଶ୍ଲିଂ ବୀଜ, ବୀଜ ମନ୍ତ୍ର ଲକ୍ଷ୍ମୀ ଶ୍ଲିଂ ବୀଜ। ସୁଭଦ୍ରାଙ୍କୁ ଏଠି ଲକ୍ଷ୍ମୀଙ୍କ ସ୍ୱରୂପ ଭଳି ବତାଇଛି ଶ୍ଲିଂ ବୀଜ ଲକାର। ତାପରେ ପୃଥିବୀ ଯେ ରାମ ନାମ ରମା ବୀଜ, ସେହି ରାମ ନାମ ପୃଥିବୀ ହେଉଛି ରାମ ନାମ ଏବଂ ରମା ବୀଜ। ଆତ୍ମା ରାମ ଜ୍ଞାନ ଆତ୍ମା ଶକ୍ତି ବୋଲି କହି, କାମ ବୀଜର ଯେ ଏକୁ ଆରେକ ମହିମା। କ୍ଲିଂ ବୀଜ, କ୍ଲିଂ ହେଉଛି କୃଷ୍ଣଙ୍କର ବି ମନ୍ତ୍ର ଆମର, ଏଇଟା ଜଗନ୍ନାଥଙ୍କର ମନ୍ତ୍ର। କୃଷ୍ଣ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ଏକା। କ୍ଲିଂ ବୀଜ ବୋଲିଣ ଯେହୁ ଶୁଦ୍ଧ ଭକ୍ତି ସୀମା, କିଶୋର ବୟସରେ କୃଷ୍ଣ ଜଗନ୍ନାଥ ସେହି, ରସାନନ୍ଦ ସ୍ୱରୂପେ ସେ ଆପେ ଭାବଗ୍ରାହୀ। ଏଠି କୁହାଯାଇଛି କିଶୋର ବୟସରେ କୃଷ୍ଣ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କର କିଶୋର ବୟସ। ରସାନନ୍ଦ ସ୍ୱରୂପେ ଯେ ସେ ଆପେ ଭାବଗ୍ରାହୀ। ଧ୍ଲିଂ ବୀଜ ଯେ ସୁଦର୍ଶନ ମହାବିଷ୍ଣୁ ନାମ। ଧ୍ଲିଂ ହେଉଛନ୍ତି କି ସୁଦର୍ଶନଙ୍କ ଇଏ, ସୁଦର୍ଶନ ହେଉଛନ୍ତି ପଏଣ୍ଟ, ବିନ୍ଦୁ, ଆଦ୍ୟ ବ୍ରହ୍ମ କୁହାଯାଇଛି। ଧ୍ଲିଂ ବୀଜ ଯେ ସୁଦର୍ଶନ ମହାବିଷ୍ଣୁ ନାମ, ଧକାରରେ ପ୍ରେମ ଭକ୍ତି ଚିଦାନନ୍ଦ ନାମ। ଅର୍ଦ୍ଧମାତ୍ରା ପରା ତନୁ ବୋଲିଟି ତାହାକୁ, ଧର୍ମ ବୀଜ ବୋଲି ଧ୍ଲିଂ ବୋଲି ସେ ଯାହାକୁ। ଧ୍ଲିଂ ହେଉଛି ଧର୍ମ ବୀଜ ବା ସୁଦର୍ଶନଙ୍କର ମନ୍ତ୍ର।
ପ୍ଲିଂ ବୀଜ ଯେ ନାମ କହିଦେବା ଶୁଣ, ବ୍ରହ୍ମା ବୋଲି ବିନ୍ଦୁ ବ୍ରହ୍ମ ପରମଟି ଜାଣ। ବ୍ରହ୍ମାଙ୍କର ହେଉଛନ୍ତି ବୀଜ ମନ୍ତ୍ର ପ୍ଲିଂ। ପରମାନନ୍ଦ ସେ ପରାପରରେ ନିବାସ, ସିଂହାସନ ସେହି ଅଟେ ଆପେ ଶ୍ରୀନିବାସ। ଏମନ୍ତ ଯେ ପଞ୍ଚ ବୀଜ ନାମ ଏକ ଏକ ବୀଜ ବ୍ରହ୍ମ ବୋଲି ଯେଣୁ ବୋଲନ୍ତେ ବିବେକ। ଏବେ ଯେ କହିବା ଏକାକ୍ଷର ବ୍ରହ୍ମକଥା, ଯାହାର ଦର୍ଶନେ ଖଣ୍ଡେ ଭବଭୟ ବ୍ୟଥା। ହକାର ଅକ୍ଷରେ ବେଢ଼ି ଷଟ ମାତ୍ରା ଲେଖ, 6 ମାତ୍ରା ଲେଖିବ ହକାର ଅକ୍ଷରକୁ ବେଢ଼ିକି। ମଧ୍ୟରେ ମଝିରେ ବିଜୟ ଜ୍ୟୋତି ବ୍ରହ୍ମ ହେଉଛନ୍ତି ମଝିରେ ରହିବେ। ଶ୍ୱେତ ପୀତ, ଶ୍ୱେତ ଶ୍ୱେତ ଧଳା, ପୀତ ହଳଦିଆ, ଲୋହିତ ନାଲି, ଯେ ନୀଳ ବ୍ଲୁ, କୁଙ୍କୁମ ହୁଇ ମଧ୍ୟରେ ହକାର ରୂପେ ବିଜେ ଭାବଗ୍ରାହୀ। ଯାହା ନାମ ସୁମରିଲେ କୋଟି ପାପକ୍ଷୟ, ଜ୍ୟୋତିରାନନ୍ଦ ବୋଲି ସେ ନାମ ଯେ ବୋଲାଏ। ବିଶାଶତ କୋଟି କାନ୍ତି ଯାର ଅଙ୍ଗେ ସ୍ଥିତି, କାନ୍ତିର ମଧ୍ୟରେ ବିଷ୍ଣୁ କୋଟି ଏକ ଜ୍ୟୋତି। କୋଟି କୋଟି ବ୍ରହ୍ମାଣ୍ଡ ଯା ଲୋମ ମୂଳେ ଅଛନ୍ତି, ପରବ୍ରହ୍ମ ଏକାକ୍ଷର ତେଣୁ ସେହି ବୋଲାନ୍ତି। କୋଟି ବିଷ୍ଣୁ ରୁଦ୍ର କୋଟି କୋଟି ବ୍ରହ୍ମ ଆଦି, ଉତ୍ପତ୍ତି ହୋଇଣ ସ୍ଥିତି ଏକାକ୍ଷରେ ଭେଦି। ରାଧା ପ୍ରେମ ଲମ୍ପଟେ ଶ୍ରୀକୃଷ୍ଣ ଦେହ ରୂପ, ଦେହ ରୂପେ ରକାର ଯେ ଆପେଟି ସ୍ୱରୂପ। ସପ୍ତ ଗୋଟି ମାତ୍ରା ବେଢ଼ି ରକାରକୁ ଘେନି, ଅଷ୍ଟ ଗୋଟି ମାତ୍ରା ହୁଏ ହକାରରେ ପୁଣି ହରିନାମ। ହକାରରେ ହରିନାମ ବିନା ତହିଁ ରାମକୃଷ୍ଣ ବେନି। ରାମକୃଷ୍ଣ ଦି ଜଣ ହରିନାମ ନ ଦିଶନ୍ତି, ହରିନାମ ମଧ୍ୟେ ନାମ ଘେନି। ଅଷ୍ଟ ଗୋଟି ପରେ ତହିଁ ବଳଦେବ ପ୍ରଭା, ରକାର ମିଶ୍ରିତ ହୋଇ ଜ୍ୟୋତି ମଧ୍ୟେ ଉଭା। ଜ୍ୟୋତି ମଧ୍ୟରେ ଅଛନ୍ତି, ହରେ ହରେ ବୋଲି ନାମ କରୁଅଛି ଯେଣୁ, ରାମକୃଷ୍ଣ ବେନି ନାମ ନ ଦିଅନ୍ତି ତେଣୁ। ହରେ ଶବ୍ଦରୁ ହେଲେ ରାମ ଯେ ପ୍ରକାଶ, ହକାର ମଧ୍ୟରେ ମିଶି ନୋହିଲେ ସେ ଦୃଶ୍ୟ। ହକାର ବର୍ଣ୍ଣରେ ଯେ ରକାର ମିଶିଗଲା, ହରିନାମ ତହୁଁ ହରେ ନାମ ବୋଇଲା। ହରି ବୋଲନ୍ତେଣ ସର୍ବ ପାପମାନ ହରି, ତେଣୁ କରି ଯେ ହରି ବୋଲିଣ ପୁଣ ଧରି। ହର ବୋଲନ୍ତେଣ ଯେ ସକଳ ପାପ ହରେ, ହରେ ବୋଲନ୍ତେଣ ସର୍ବ ଦୁରିତ ସଂହରେ। ହରି ହରି ବୋଲନ୍ତେ ହରେ ସର୍ବ କ୍ଲେଶ, ମନ୍ତ୍ରେ ମାତ୍ରା ମିଶାଇଣ ଏକାକ୍ଷର ଘୋଷ। ଜ୍ୟୋତି ବ୍ରହ୍ମ ଉଦୟ ହୋଇବ ଦୃଷ୍ଟି ଆଗେ, ଦୁରିତ ଧ୍ୱଂସ ହେବ ନିର୍ମଳ ଦଶ ଦିଗେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପାଇଁ ଏତିକି।